ଭରତପୁର ଜଙ୍ଗଲ ପାଚେରୀରେ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ଆତ୍ମହତ୍ୟା କରିବାକୁ ଯାଇ ଫସିଗଲେ ତାର ଜାଲିରେ। ଖବର ପାଇ ପିସିଆର୍ ପହଞ୍ଚିବା ପରେ ଯୁବକଙ୍କୁ ବୁଝାସୁଝା କରିଥିଲେ। ପରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଏବଂ ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଯୁବକଙ୍କୁ ଥାନାରେ ରଖି ପଚରାଉଚରା କରୁଛି। ପିସିଆର୍ ଓ ଅଗ୍ନିଶମ ବାହିନୀ ଯୋଗୁଁ ଯୁବକଙ୍କ ଜୀବନ ବଞ୍ଚିଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଚିତ୍ର, ଯାହା ଲାଗିଥିଲା ଆମ ହାତରେ ଏବଂ ସେହି ସମୟର ଭିଜୁଆଲ। ସୁନୀଲ ନାୟକ ଆମ ସହଯୋଗୀ ଆମ ଯୋଡ଼ିଥିଲେ। ସୁନୀଲ, କ'ଣ ରହିଥିଲା ପୁରା ଘଟଣା?
ଦିନ ବେଳେ ଗୋଟେ ଘଟଣା ଘଟିଛି ଯେ ଜଣେ ଯୁବକ ହଠାତ୍ ଭରତପୁରର ଯୋଉ ରେଞ୍ଜ ରହିଛି, ଅର୍ଥାତ୍ ପାଚେରୀ ଉପରେ ଚଢି ଯାଇଥିଲେ ଏବଂ ପାଚେରୀ ଉପରେ ଚଢି ତାର ଯୋଉ କଣ୍ଟା ତାର ବାଡ ରହିଛି ତା ଦେହରେ ଫସି ଯାଇଥିଲେ, ଟ୍ରାପ ହେଇଯାଇଥିଲେ। ଆଉ ଉଦ୍ଦେଶ୍ୟ ଥିଲା ଆତ୍ମହତ୍ୟା କରିବା। କିନ୍ତୁ ଯେତେବେଳେ ଲୋକ ଗହଳି ହେଇଥିଲେ, ଖବର ପାଇଥିଲା ପ୍ରଥମେ ପିସିଆର 20 ନମ୍ବର ପିସିଆର ପହଞ୍ଚିଥିଲେ ଏବଂ ସେ ଯୋଉ ଯୁବକକୁ ନିଜ କଥାରେ ବ୍ୟସ୍ତ ରଖିଥିଲେ ଏବଂ ତାଙ୍କୁ ଆତ୍ମହତ୍ୟା ନ କରିବା ପାଇଁ କି ମଧ୍ୟ ବାରମ୍ବାର ତାଗିଦ କରୁଥିଲେ, ବୁଝାସୁଝା କରୁଥିଲେ। ୟାରି ଭିତରେ ପିସିଆର ପକ୍ଷରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସ୍ଥାନୀୟ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ଉଭୟଙ୍କ ମିଳିତରେ ଏବଂ ପରେ ପରେ ସ୍ଥାନୀୟ ମୈତ୍ରୀ ବିହାର ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଯୁବକକୁ ସେଠୁ ଲାଡର ସାହାଯ୍ୟରେ ମୋଟିଭେଟ କରି ବାହାର କରାଯାଇଥିଲା। ତେବେ ଯୁବକ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି, ସେ ତାଙ୍କ ଭେଣେଇ ପାଖକୁ ଆସିଥିଲେ ଗୋଟିଏ ଜାଗାରେ କମ୍ପାନୀରେ କାମ କରିବା ପାଇଁ ସୁରକ୍ଷାକର୍ମୀ ଭାବରେ ଏବଂ ସେଠାରେ ସେ ଚାକିରି କରିବା ପରେ ତାଙ୍କ ପ୍ରାପ୍ୟ ଦରମା ମାସ ଶେଷରେ ତାଙ୍କୁ ମିଳିନଥିଲା ଏବଂ ତାକୁ ନେଇକି ତାଙ୍କ ଭିଣୋଇ ଏବଂ ସେ ଯୁବକଙ୍କ ମଧ୍ୟରେ ଟିକେ ଟେନସନ ରହିଥିଲା, ଯାହାକୁ ନେଇକି ସେ ଆତ୍ମହତ୍ୟା ମଧ୍ୟ କରିବା ପାଇଁ କି ଶେଷ ପନ୍ଥା ବାଛିଥିଲେ। କିନ୍ତୁ ଇଏ ଅଘଟଣକୁ ଏଡେଇ ଦିଆଯାଇଛି ଏବଂ ପିସିଆର ର ଉପସ୍ଥିତ ବୁଦ୍ଧି ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଇମିଡିଏଟ ରେସ୍ପନ୍ସ ଫଳରେ ଇଏ ସକ୍ସେସ ମିଳିଛି, ଜଣଙ୍କର ଜୀବନ ବଞ୍ଚି ଯାଇଛି ଏବଂ ଯୋଉ ଯୁବକକୁ ରେସ୍କ୍ୟୁ କରାଯାଇଛି ତାଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ଯାହା ଖବର ମଧ୍ୟ ଦିଆଯାଇଛି ଯେ ପ୍ରକୃତ କାରଣ ୟା ପଛରେ ଆଉ କଣ ରହିଛି ବୋଲି ଜାଣିବା ପାଇଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସବିଶେଷ ସୂଚନା ପାଇଁ।